ଠାକୁର ମୋର କେତେ କଥା ଶୁଣିବେ? ବହୁତ ଥର କାନ୍ଦିଲି। ହଜବେଣ୍ଡ ରହିଲେ ମାସେ, ତ ଜୀବନରେ ଯେଟାକି ଫାର୍ଷ୍ଟ ଟାଇମ୍, କିନ୍ତୁ ଟିକଟ ତାଙ୍କର କନଫର୍ମ ହେଇଛି, କାଲି ସେ ସିଓର ପଳେଇବେ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଏଇ ଯେ ଆମ ମା ଝିଅଙ୍କ ଠାରୁ ଆଜି ସକାଳଟା ଆରମ୍ଭ କରିଛି। ଖୁବ୍ ଫ୍ରେଶ୍ ଫ୍ରେଶ୍ ମୁହଁଟି ମୋର ଝିଅଟିର ଦେଖିକି ଦିନଟି ଆପଣମାନେ ଆରମ୍ଭ କରନ୍ତୁ। ଆଉ ଆପଣମାନଙ୍କର କଥା ଅନୁଯାୟୀ ମୁଁ ଠାକୁରଙ୍କର ଭଜନ ଲଗେଇ ଦେଇଛି, ମୋବାଇଲରେ ବାଜୁଛି ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ଯେ ଠାକୁରଙ୍କ ନାଁ ଆରମ୍ଭ କରିକି ଦିନ ଆରମ୍ଭ କରୁଛୁ। ଚାଲନ୍ତୁ, ଆମର ଏଇ ସୁନ୍ଦର ଦିନ କେମିତି କଟୁଛି ଆପଣମାନେ ଆମ ସାଥିରେ ରୁହନ୍ତୁ, ଆଉ ଆପଣମାନେ ବି ସେତିକି ଆକ୍ଟିଭ୍ ରୁହନ୍ତୁ। ତ ଚାଲନ୍ତୁ, ମୋ ଘରେ ଆଉ ଦୁଇ ଝିଅଙ୍କର ମୁହଁ ବି ଦର୍ଶନ କରନ୍ତୁ। ଏଇ ଯେ ଆମ ରୂପାଲି, ତା ମୁହଁରେ ଏଇ ହସ ହସ ଦେଖିକି ଆପଣମାନେ ଜାଣିପାରୁଥିବେ ସେ କେତିକି ଖୁସିରେ ଅଛି। ଆଉ ଆମର ଗୁନଗୁନ ପ୍ରତିଦିନ ସକାଳେ ଟିକେ ଅଳସୁଆ ଅଳସୁଆ ହେଇକି ଉଠିକି ବସେ ପାଠ ପଢ଼ିବା ପାଇଁ। ଜାଣିଛନ୍ତି, ପାଠ ପଢ଼ିବା ଟାଇମ୍ଟା ଭାରି କଷ୍ଟ ହୁଏ, ଆମକୁ ବି ସେମିତି କଷ୍ଟ ଲାଗୁଥିଲା। ତ ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ ତାକୁ ଟିକେ ଗେଲ କରିଦେଲି। ତ ତାକୁ ପାଠ ପଢ଼ିବା ପାଇଁ କହିଲି, ମୁଁ ରାଗିବିନି, ତୋତେ ପିଟିବିନି, ତୁ ପାଠ ପଢ଼। ତ ଚା ସୁନ୍ଦର ଭାବରେ ପାଠ ପଢ଼ା ଆରମ୍ଭ କର, ପାଠ ପଢ଼ିକି ଦିନେ ଚାକିରି କରିବୁ, ବଡ଼ ମଣିଷ ହବୁ ଆଉ ମୋତେ ଦେଖିବୁ। ଦେ ହଁ ମାରୁଛି, କହୁଛି ମା ହଁ ହଁ ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:20। ଜାଣିଥିବେ ଛୁଆ ସ୍କୁଲ ଯିବ, କେତେ ବ୍ୟସ୍ତ ଥିବି। ତ ଏଇ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ କେତେ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଆଉ କୁମକୁମ ସେପଟେ ଭଜନ ଶୁଣୁଛି, କବାଟଟା ଆଉଜି ଦେଇଛି। ଏଇ ଯେ ସୋୟାବିନ୍ ଆଳୁ ଆଉ ପପିଆ ଦେଇକି ଗୋଟେ ତରକାରୀ କରିଛି। ଆଗେ କରେଇରେ ମସଲା କଷିକି ତାପରେ ପ୍ରେସର୍ କୁକର୍ରେ ତାକୁ ଦେଇ ଦେଇଥିଲି, ଜଲ୍ଦି ହେବ ବୋଲି। ଆଉ ଏପଟେ କିଛି ଆଜି ପରିବା ନଥିଲା, ତ ଅଳ୍ପ ସ୍ୱଳ୍ପ ସବୁ ପରିବା ଥିଲା, ସେଇଟା ମିଶେଇକି ଗୋଟେ ଭଜା କରିଛି। କୁନ୍ଦୁରି, ଗାଜର, ଆଳୁ, ପପିଆ ଏମିତି, ନା ପପିଆ ନୁହେଁ, କ'ଣ ବୋଇତାଳୁ ଟିକେ ତ ଦେଇଥିଲି। ତ ସବୁ ମିଶେଇକି ଟିକେ ଭଜା ଭଜା କରିଛି, ଯେମିତି ଆମ ଓଡ଼ିଆମାନଙ୍କର ଏ ଭଜାଟା ହୁଏ। ତ ମୋତେ ଏଇ ଭଜାଟା ଖାଇବା ପାଇଁ ଖୁବ୍ ଭଲ ଲାଗେ। ଆଉ ଏପଟେ ଗୋଟେ କଖାରୁ ଥିଲା, ତାକୁ କ'ଣ କରିବି କ'ଣ କରିବି କହିକି ଖାଲି ରସୁଣ ଦେଇକି, ମାନେ ଯେମିତି ଶାଗ ଭଜା ଯାଏ ସେମିତି ଶୁଖିଲା ଶୁଖିଲା ଭାଜିବି, ତ ତାକୁ କରେଇରେ ବସେଇଛି। ଆଉ ଏପଟେ ସେଇ ସମୟ ଭିତରେ ଭାତ ହେଇଗଲାଣି, ଅଟା ଚକୁଟିକି ରଖିଛି, ରୁଟି କରିବି। ତ ସକାଳେ ଛୁଆ ତ ଟିଫିନ୍ ବି ନେଇକି ଯିବ, ବାବୁ ଆମର ଅଛନ୍ତି ଯେହେତୁ ଖାଇବେ। ଏଇ ଯେ ଭାତ ହେଇଛି, ଆଉ ଏପଟେ ବିରି ଟିକେ ଭିଜେଇଛି, ଆଜି ପୁଣି ଦହିବରା କରିବି।
ଟାଇମ୍ ହେଇଗଲାଣି 10ଟା ବାଜତେ 10 ମିନିଟ୍। ମା, କେତେ ପାଉଡର ଲଗେଇଛୁ ଲୋ? ଏଇ ଯେ ଗଧି ଆମର ବସି ରହିଛି। ବାବା, ଏଡେ ବଡ ବଡ ଆଖି କରିକି ଦେଖ। କତ ଟିଭି ଦେଖତ তুমি। ଭଜନ ପରେ ଏবারে ଫିଲ୍ମ ଗୀତ। কত টিভি ଦେଖ। ଗାଦୁ ଗାଦୁ করবে না, ଗାଦୁ ଗାଦୁ করবে না। কত টিভি দেখছো? এমা রাগি যাଉଛି, দেখো কেন কত টিভি দেখছো। মা বকছে, মা বকছে, ওলো পোলো মা বকেছে, ମାକୁ ପେଲି ଦଉଛୁ। ରାଗ ଦେଖ ଓଲୁ।
ତ ବର୍ତ୍ତମାନ ବାବୁ ଆମର ରେଡ଼ି ହେଇଗଲେ ଝିଅକୁ ସ୍କୁଲକୁ ଛାଡ଼ିବା ପାଇଁ। ତ ମାସେ ହେଇଗଲାଣି ବାବୁ ଆମର ରହିଲେଣି, ଆଉ ତାଙ୍କର କାଲି ଟିକଟଟା କନଫର୍ମ ହେଇଛି, କାଲି ସେ ସିଓର ପଳେଇବେ। 11:30 ଟାଇମ୍ର ଟିକଟ ମାନେ ହେଇଛି ଯେ ସେ ପଳେଇଯିବେ। ତ ସେଇ ଯେତିକି ଦିନ ରହିଥିଲେ ସେତିକି ଦିନ ସେ ମାନେ ଝିଅକୁ ପ୍ରତିଦିନ ନେବା ଆଣିବା କରୁଥିଲେ। ମୋତେ ବି ଦେଖିକି ବହୁତ ମାନେ କଷ୍ଟ ଲାଗୁଛି ଯେ ପୁଣି ଷ୍ଟାର୍ଟ ହେଇଯିବ ମୋର କଷ୍ଟ।
ବାବା, ଆଉ କାନ୍ଦିନି, କାନ୍ଦିନି। ଚାଲିଗଲା ଏବେ ଗୁନଗୁନ ସ୍କୁଲ। ତୁ ଏବେ ଗାଧେଇବୁ। ଚାଲ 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 ଚାଲ। ଗଦି ଭାରି ରାଗ। ରୂପାଲିକି ଗାଳି ଦଉଛୁ, ମତେ ଗାଳି ଦଉଛୁ। ଓ ହଲେ ବେଶୀ ବେଶୀ ଦେଖନ୍ତୁ କେବେ ଝଗଡ଼ା କରିଛି। ପାରେନି, ସବୁ ପାରେ। ମୋର ନାଇଟି ଫାଇଟି ଟାଣି। ଓ ହଲେ ଧର ଧର, ଏଇଟା ଧର, ଧର ଧରିବୁ ଏରକ। ଓ ହଲେ ବେଚି ବେଚି। ও হলে আমি বাথরুম যাব। চলো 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 চলো। ও।
ବର୍ତ୍ତମାନ ଟାଇମ୍ ହେଇଗଲାଣି 1:45। ତ 1:45 ଭିତରେ କୁମକୁମ ଆଉ ଶୋଉନି। ଯେତେ ତାକୁ ତକିଆ ଦେଲାକୁ ବି ଶୋଉନି। ସେଇ ଯେ ଭୋରୁ ଉଠିଛି, ଖାଇ ପିଇକି ସେ କିଛି ତେ ଶୋଉନି। ଆମେ ସମସ୍ତେ ଚେଷ୍ଟା କରେ ସେ ଶୋଇବା ପାଇଁ, କିନ୍ତୁ ସେ ଶୋଉନି। ତ ଯାହା ବି ହଉ, ଆମର ତ ଏପଟେ ସବୁ କାମ ମୋର ସରିଛି। ସିଲେଇ କାମ ବି ମୁଁ କିଛି କରିନି ଆଜି। ତ ଏପଟେ ଦେଖିବା ଆମ ବାବୁ କ'ଣ କରୁଛନ୍ତି। ତ ଯେହେତୁ କାଲି ପଳେଇ ଯିବେ, ଆଉ ଗୋଟେ କାମ କାହିଁ ବାକି ରଖିବେ? ମୋ ଗାଡ଼ିଟାରେ ବି କିଛି କାମ ବାକି ଥିଲା, ତ ସେଇଟା ଯାଇକି ସଜ କରି ଆଣିକି ତାକୁ ପୋଛାପୋଛି କରୁଛନ୍ତି। ଆଉ ମୋତେ ସବୁବେଳେ କହନ୍ତି, ଗାଡ଼ିର ଭଲକି ଯତ୍ନ ନେବୁ, ଯେଟା ଦରକାର ସେଇଟା ସାଙ୍ଗେ ସାଙ୍ଗେ ଲଗେଇବୁ, ତ ଏମିତି କହନ୍ତି। ଆଉ ବହୁତ ଜିନିଷ ସେ ମାନେ ଯେତେ ଦିନ ରହିଲେ ମୁଁ ଆପଣମାନଙ୍କୁ ଦେଖେଇଛି ସେ କେତେ କ'ଣ କାମ କରନ୍ତି। ପ୍ରାୟ 2:30 ପର୍ଯ୍ୟନ୍ତ କାମ କରିବେ, ତାପରେ ଖାଇକି ରେଷ୍ଟ ନେବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ପାଖାପାଖି। ତ ସେ 5:30 ସମୟରେ ମୁଁ କହିଥିଲି ମୁଁ ଦହିବରା ପାଇଁ ପ୍ରିପେୟାର କରିବି। ଆଉ କୁମକୁମ ଦେଖନ୍ତୁ, ସେମିତି ସେଇ ରକମ ସେଇ ଘରେ ତାର ଦିନ କଟିଯାଏ। ସେମିତି ବସିଛି, ଟିଭି ଦେଖୁଛି। ସେଇ ଘରେ ସେ କାହାକୁ ପଶିବା ପାଇଁ ଦେବନି, ଏକା ଟିଭି ଦେଖିବ, ଏକା ଶୁଣିବ। କାହାରି ମାନେ ସାନ ଭଉଣୀକୁ ପସନ୍ଦ କରେନି, ରୂପାଲିକୁ ପସନ୍ଦ କରେନି। ତ ସେଇ ଘରେ ଆମେ କେହି ବେଶୀ ଯାଏନି, ଆମେ ଆମ କାମରେ ବ୍ୟସ୍ତ ଥାଉ। ତ ଏଇ ଯେ ଆମର ଗୁନଗୁନ ଆମର କାଗଜ କାଟିବାରେ ବ୍ୟସ୍ତ। ସେ କଇଁଚି ଆଉ କାଗଜ ଏଇ ସବୁ ଜିନିଷ ନେଇକି ପ୍ରାୟ ଖେଳୁଥାଏ। ତ ସେ ତାର ସ୍କୁଲରୁ ଆସିକି ଟିକେ ବସିକି ଖେଳୁଛି। ତାପରେ ମୁଁ ମୋର ଦେଖେଇ ଦେଉଛି ରୋଷେଇ କ'ଣ କରିଛି। ରୋଷେଇ ଘରକୁ ଯିବା। ଏଇ ଯେ ଦହିର ଛୁଙ୍କ ଦେଇକି ରେଡ଼ି କରିକି ରଖିଛି, ମାନେ ଦହିବରାଟା କରିକି ସେଥିରେ ପକେଇବି। ଆଉ ଏପଟେ ଦେଖନ୍ତୁ, ଆଳୁ ତରକାରୀ କରିସାରିଲିଣି। ଆଳୁ ତରକାରୀ ବି ମାନେ ରେଡ଼ି ହେଇଛି। ଆଉ ତେଲ କରେଇରେ ତେଲ ବସେଇ ଦେଇଛି। ଆଉ ମାନେ ବିରିରେ ମସଲା ସବୁ ରେଡ଼ି କରିକି ରଖିଛି, ସବୁ ଗୋଳେଇକି ଖାଲି ପକେଇବି ଆଉ ସମସ୍ତଙ୍କୁ ପରଷି ଦେବି। ପ୍ରତିଦିନ ସନ୍ଧ୍ୟା ହେଲେ ବାବୁ ଆମର କହିବେ ଯେ ମିନୁ କିଛି କରିନୁ ନା, ମିନୁ କିଛି କରିନୁ ନା? ମୁଁ କିଛି ନା କିଛି କରିଥାଏ ଓ କେଇଦିନ ଯଦି ମୋ ଦେହ ଭଲ ନଥାଏ, ସେ ଆଉ କିଛି ବି କରିନଥାଏ। ତ ମନଟା ମୋର କେଇଠି ନା କେଇଠି ଟିକେ ମାନେ ଦୁଃଖ ହେଇଯାଏ ଯେ କାଲି ପଳେଇ ଯିବେ। ତ ସିଏ ଦହିବରା ଖାଇବା ପାଇଁ ଖୁବ୍ ପସନ୍ଦ କରନ୍ତି, ସେଥିପାଇଁ ମନେ ମନେ ଭାବି ନେଇଥିଲି ତ ପଳେଇଯିବେ, ତ ସେଥିପାଇଁ ଆଜି ଟିକେ ଦହିବରା କରିଦେବି, ତ ଖାଇବେ। ସେ ବହୁତ ପସନ୍ଦ କରନ୍ତି ଖଟା ଜିନିଷ ଟିକେ, କାହିଁକିନା ଆନ୍ଧ୍ରରେ ରହିକି ତାଙ୍କର ଟିକେ ଖଟା ଜିନିଷର ପ୍ରିୟ ବେଶୀ ହେଇଛି। ତ ତାଙ୍କ ମନ ଖୁସି ପାଇଁ ଟିକେ ମୁଁ କରିଦେଲି। ମାନେ ଏମିତି ତ ପଳେଇ ଯିବେ, ଆଉ ଘର ଖାଇବା ଖାଇପାରିବେନି, ତ ସେଇଟା ମନେ ମନେ ଭାବିକି ଟିକେ ଦୁଃଖ କରିଥାଏ। ଆଉ ବିରି ବରା ଗୁଡ଼ା କରି ନେଇକି ସାଙ୍ଗେ ସାଙ୍ଗେ ଦହିରେ ପକାଇଦେବି, ସାଙ୍ଗେ ସାଙ୍ଗେ ଦେବି। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ସମସ୍ତେ ଖାଇବେ। ତ କ'ଣ କରିବା, ଆମ ସ୍ତ୍ରୀ ଲୋକମାନଙ୍କ ମନ ଭିତରେ ଯନ୍ତ୍ରଣା ହେଲେ ମଧ୍ୟ ସବୁ କିଛି ଆମକୁ ସମ୍ଭାଳିବା ପାଇଁ ହେବ, ହଜବେଣ୍ଡଙ୍କୁ ଯିବା ପାଇଁ ହେବ, ଯାହା ବି ହଉ। ତ ଏଇଟା ମନକୁ ଭାବି ନେଇଛି। ତ ଚାଲନ୍ତୁ ପୁଣି ଦେଖିବା କ'ଣ କରୁଛି। ତ ଏଇ ଯେ ଦେଖିପାରୁଥିବେ, ଝଟପଟ ଦହିବରା ଗୁଡ଼ା ମାନେ ବିରି ବଡ଼ା କରିକି ଛାଙ୍କିକି ଦହିରେ ହିଁ ଡାଇରେକ୍ଟ ପକାଇ ଦେଉଛି। ମୁଁ ପାଣିରେ ପକାଏନି, ମୋତେ ସେତେ ସମୟ ଟାଇମ୍ ନାହିଁ। ସନ୍ଧ୍ୟା ସନ୍ଧ୍ୟା ପାଖାପାଖି ହେଇଗଲାଣି, ଅନ୍ୟ ସବୁ କିଛି କାମ କରିବାର ଥାଏ। ତ ମୁଁ ଆଉ ପାଣିରେ ନ ପକାଇ ଡାଇରେକ୍ଟ ଦହି ଯେଉଁ ଛୁଙ୍କ ଦେଇଥିଲି ସେଇଥିରେ ପକାଇ ଦେଉଛି। ହଁ, ମୋର କିନ୍ତୁ କିଛି ଖରାପ ହୁଏନି। ଯେତେ ସମୟ ଟିକେ ସମୟ ରହିଗଲେ ଦହିବରା ଗୁଡ଼ା ପୁରା କି ସୁନ୍ଦର ହେଇଥାଏ। ତ ମାର୍କେଟ ଠାରୁ ଖୁବ୍ ଭଲ ହେଇଥାଏ। ଥରେ ମୁଁ ମାର୍କେଟରେ ଖାଇଥିଲି, ଏତେ ଖରାପ ଲାଗିଥିଲା ମୋତେ। ମୁଁ ନା ଘରେ କରିକି ଖାଇବି। ମ୍ୟାକ୍ସିମମ୍ ଜିନିଷ ମୁଁ ଚେଷ୍ଟା କରେ ସବୁବେଳେ ଘରେ କରିବା ପାଇଁ। ବହୁତ ଏମିତି ରୋଷେଇ ଥାଏ, ମୁଁ ଚେଷ୍ଟା କରେ ମୋ ଛୁଆମାନଙ୍କୁ ଘରେ କରିକି ଦେବା ପାଇଁ। ମୋର ଏଇ ନିଶାଟା ରହିଛି। ତ ଖାଇବା, ସମସ୍ତଙ୍କୁ ଖୋଇବା, ଏଇ ଜିନିଷଟା ନିଶାଟା ମୋର ପ୍ରାୟ ରହିଛି। ମୁଁ କାମ ଭିତରେ ବି ଟିକେ ରିଲାକ୍ସ ହେଇ, ମାନେ ଟିକେ ରିଲାକ୍ସ ହେଇଗଲେ ସମସ୍ତଙ୍କୁ ବହୁତ ଜିନିଷ ବନେଇକି ଖୁଆଏ ଆଉ ନିଜେ ଖାଏ ମଧ୍ୟ। ତ ଏଇ ଯେ ସନ୍ଧ୍ୟା ଟାଇମ୍ରେ ବାବୁଙ୍କୁ ଦେଇଦେଲି ଦହିବରା କରିକି ରେଡ଼ି କରିକି, ଆଉ ତାଙ୍କୁ କହୁଛି ଯେ ଭଲ ହେଇଛି କି ନାହିଁ ଟିକେ କୁହ। ବହୁତ କଷ୍ଟରେ ସେ ଭଲ ହେଇଛି ବୋଲି କହନ୍ତି, ମୋଟେ କହିବେନି। ତ ଏଇ ଯେ ଦେଖନ୍ତୁ, ତଳକୁ ମୁହଁ ପୋତିକି କହିଦେଲେ ଭଲ ହେଇଛି। ଆଉ ଆମେ ସମସ୍ତେ ହସୁଛେ। ଆଉ ଗୁନଗୁନକୁ ପଚାରୁଛି, ତୁ ଏବେ ଖାଇବୁ ନା? ସେ ନାଚୁଛି ଦେଖନ୍ତୁ, ଏବେ ଖାଇବନି, ପାଠ ପଢ଼ୁଛି। ତ ବଡ଼ା ଖାଇ ନେଇଥିଲା, ମାନେ ଶୁଖିଲା ବଡ଼ା ସେ ଖାଇ ନେଇଥିଲା। ରୂପାଲି ଆଉ ଗୁନଗୁନକୁ ଦେବି, ତା ସାଙ୍ଗରେ କୁମକୁମ ବି ଖାଇବ। ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ କୁମକୁମର ଆସିଛି ଗୋଟେ ପେମ୍ପର୍ସର ପାହାଡ଼, ମାନେ 12ଟା ପେମ୍ପର୍ସ ଗୋଟେ ପ୍ୟାକେଟରେ ଆସିଛି। ବର୍ତ୍ତମାନ ସେ ଦୁଇ ଝିଅଙ୍କୁ ଖାଇବା ପାଇଁ ଦେଇଦେଇଛି। ଖାଇବା ପାଇଁ ଦେଇସାରିକି ଚାଲି ଆସିଲି ଝିଅ ପାଖରେ ଟିକେ ଗେଲ ହେବି ଆଉ ତାକୁ ଟିକେ ଖାଇବା ପାଇଁ ଦେବି। ତ ଏଇ ଯେ ଦିନ ସାରା ତ ସେ ଖଟରେ ବସିକି ସମୟ କଟେଇ ଦିଏ, ହାତ ବଢ଼ଉଛି, ମୋ ପାଖକୁ ଯିବ, ମୋ ସାଙ୍ଗରେ କୁଆଡ଼େ ଯିବ। ତ ତାର ଏଇ କଥା ନ କହିପାରିବା ଆଉ ଆଖି ଦୁଇଟି ଏପଟ ସେପଟ ହେଇକି ସିଏ କିଛି ଇସାରା କରିବା ମୋତେ ଭାରି କଷ୍ଟ ହୁଏ।
ତ ତା ପାଇଁ ନେଇ ଆସିଲି ଖାଇବାର। କ'ଣ କରିବା, ମୋତେ ବହୁତ ଯନ୍ତ୍ରଣା ହୁଏ। କୁମକୁମ କଥା ମୁଁ ବେଶୀ ବୁଝେ, କାହିଁକିନା ସେ ଛୁଆଟା ମୋର କିଛି କହିପାରେନି। ତେଣୁ ଆମେ ଯେ ଜିନିଷଟା ବି କରି କୁମକୁମକୁ ମୁଁ ଦେଇ, କାହିଁକି ସେ ଖାଇପାରୁ କି ନପାରୁ। ସମସ୍ତେ କହନ୍ତି ଯେ ଦିଦି, ତାକୁ ଏଟା ଦିଅନି, ସେଟା ଦିଅନି, ବେଶୀ ହେଲ୍ଥ ହେଇଯିବ। ମୋ ମନ ବୁଝେନି, ମୁଁ ଜାଣେନି କାହିଁକି। ସେ ସେଇ ଘରେ ବସିଥାଏ, ଆମେ ସମସ୍ତେ ଏଟା ସେଟା କରିକି ଖାଇଦେଉଥିବୁ, ସିଏ ଖାଇପାରୁନଥିବ। ତ ସେଇ ଜିନିଷଟା ମୁଁ ତାକୁ ମାନେ ଫିଲ୍ ନ କରିବା ପାଇଁ ମୋ ମନ ବେଶୀ ଦୁଃଖ ହୁଏ ଯେ ନା, କିଛି ହେଲେ ବି, ଅଳ୍ପ ହେଲେ ବି ସେ ଟେଷ୍ଟ କରୁ। ତ ସେଥିପାଇଁ ତାକୁ ମାନେ ଏମିତି ଶୁଖଲା ବରା ଆଉ ତରକାରୀ ଖୁଆଉଛି। ସେ ଦହି ଖାଇପାରେନି, କୌଣସି ଖଟା ମିଠା ସେ ଭଲ ଖାଏନି। ତ ସେଥିପାଇଁ ତା ପାଇଁ ବରା ଆଉ ତରକାରୀ ଦେଇଦେଉଛି। ତ ସମସ୍ତଙ୍କ ଖାଇବା ପରେ ମୁଁ ଖାଇବି, ଜାଣିଥିବେ। ତ ଖାଇବା ପୂର୍ବରୁ ମୋତେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି? କିଛି ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା କାଲି ବାବୁ ଚାଲିଯିବେ। ମୋ କଥା ଠାକୁର ବହୁତ ଶୁଣିଲେ, ଆଉ ଶୁଣିବେ ନା। ତେଣୁ କ'ଣ କରିବା, ସବୁ ଜିନିଷ ଆଡ଼ଜଷ୍ଟ କରିକି ରହିବା ପାଇଁ ହେବ। ମନ ଭିତରେ ଅନେକ ଯନ୍ତ୍ରଣା ମୋର ରହିଛି, ଯେଉଁଟାକି ମୁଁ ପ୍ରକାଶ କରିପାରେନି। ଆଉ ସେଥିପାଇଁ ମୁଁ ଭଏସ୍ ବି ଦେଇନି, ମାନେ ଭଏସ୍ ଦେଇନି ମାନେ ମୁଁ କଥା କହିନି କ୍ୟାମେରା ସାମ୍ନାରେ, ତ ଭଏସ୍ ପଛରେ ହିଁ ଦେଲି। ତ ସବୁ ଦୁଃଖ ନେଇକି ଆମକୁ ଆଡ଼ଜଷ୍ଟ କରିବା ପାଇଁ ହେବ। ଏମିତି ସବୁ ମାଆମାନଙ୍କୁ ବହୁତ କିଛି ଯନ୍ତ୍ରଣାରେ ଦିନ ଆଗେଇବା ପାଇଁ ହୁଏ। ତ ମୁଁ ଆଉ ସେଥିରେ ବାଦ ପଡ଼ିବି କେମିତି? କ'ଣ କରିବା, ଦିନ ସରିଲା, ରାତି ହେଲା, ଆଉ ବେଶୀ କିଛି କହିବିନି। ଆଉ ଯେତିକି ସମୟ ବାକି ଅଛି, ହଜବେଣ୍ଡଙ୍କ ପାଇଁ ସମୟ ଦେବି। ତାଙ୍କର କ'ଣ ଜିନିଷ ପ୍ୟାକିଂ ଆଉ କେଠି କ'ଣ ବାକି ରହିଛି, ସବୁ ଟାଇମ୍ ଦେବି ତାଙ୍କ ପାଇଁ। ତେଣୁ ଏଇ ଦୁଃଖ ଦୁଃଖରେ ଆଜି ଦିନଟା ରଖିଲି। ମନ ଭିତରେ ତ ଯନ୍ତ୍ରଣା ରହିଛି, ତଥାପି ମୁଁ ହସିକି ଦେଖାଉଛି ଯେ ସମସ୍ତେ ଆମେ ଠିକ୍ଠାକ୍ ଅଛେ। ବାସ୍, ଖାଲି ଶେଷରେ ଗୋଟିଏ ପ୍ରାର୍ଥନା ଠାକୁରଙ୍କୁ, ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଠିକ୍ ବାଟରେ ନେଇ ଚାଲନ୍ତୁ। ମୋର ଆଉ କିଛି ବି ପ୍ରାର୍ଥନା ନାହିଁ, ସମସ୍ତେ ଠିକ୍ଠାକ୍ ରୁହନ୍ତୁ। ତ ଆଜି ରଖୁଛି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖା କରିବି।